Everyone, good morning. ଆଜି ସଣ୍ଡେ, ସମସ୍ତଙ୍କ ପାଇଁ ଭଲ ଯାଉ। ଏଇଠି ମୋ ମାମା ଅଛନ୍ତି। ମାମା, କଣ କରୁଛ? ଆଜି ସଣ୍ଡେ ପାଇଁ ମାମା କିଛି ବନଉଛନ୍ତି। ଏଇଟା କଣ ଦେଖିବା। ଏଇଟା ବୁଟ ଡାଲି ଭିଜା ହେଇଛି। ଏଥିରେ କଣ ହବ ମାମା? ଶ୍ରାବଣ ମାସ, ନନଭେଜ ତ ହଉନି ଆମର ଏମିତିରେ, ତ ଆଜି ସେଇଥିରେ ବନା ହବ ଆଜି ବରା ତରକାରୀ। ଦେଖିବା କେମିତି ବନା ହଉଛି। ମୁଁ ଭାତ ଖାଇବି ଆଜି। ମାମା ତ ବନଉଛନ୍ତି, ମୁଁ ଯାଏ ମୋର ବନେଇବି ନା ବ୍ଲାକ୍ କଫି। ମୋର ଏଇଟା ଗୋଟେ ଡେଲି ହ୍ୟାବିଟ୍, ମୁଁ ଉଠିଲା ମାନେ ବ୍ଲାକ୍ କଫି ପିଇବି। ଚାଲ ଆଣିବା। ଏବେ ମୁଁ ବ୍ଲାକ୍ କଫି ବନେଇବି। ବହୁତ ଇଜି ବନେଇବା। ଆକ୍ଚୁଆଲି ବ୍ଲାକ୍ କଫି ନୁହଁ, ମୁଁ ବୁଲେଟ୍ କଫି ବନଉଛି। ଯଦି ଆଇଡ଼ିଆ ଅଛି, ସମସ୍ତଙ୍କୁ ଆଇଡ଼ିଆ ଥାଏ ବୁଲେଟ୍ କଫି କ'ଣ, ବଟ୍ ଯଦି ଆଇଡ଼ିଆ ନାହିଁ ବୁଲେଟ୍ କଫି କ'ଣ, ମୁଁ କହିଦିଏ। ସେଇଟା ବନେଇ ସାରିଲା ପରେ ମୁଁ ଦେଖିବି। ପାଣି ତ ଗରମ କରିଦେଲି। କଣ ହେଲା? ଆଜି କ'ଣ ହବ ଖାଇବା? କଫି ଆଣ। ନେସ୍ଲେର କଫି। କଫି ଗୋଟେ ସ୍ପୁନ୍ ଦେଲି। ଆକ୍ଚୁଆଲି ବୁଲେଟ୍ କଫି ଏଇଆ, ଆପଣ କପ୍ରେ ମୁଁ ଗୋଟେ ସ୍ପୁନ୍ ଛୋଟ ଚାମଚରେ କଫି ନେଇଗଲି। ଦେନ୍ ପାଣି ଗରମ ହବ, ପାଣିରେ ପକେଇବି। ଏଇଟା ହେଉଛି ଘିଅ। ଘିଅଟା କଫି ସାଙ୍ଗରେ ଯଦି ଆପଣ ମିଶେଇକି ପିଇବେ, ତାକୁ ବୁଲେଟ୍ କଫି ହିଁ କୁହାଯିବ। କଲରା ହବ
ଗଛରୁ ବାହାରେ।
ଆମର।
ଆଉ ଥରେ ବାହାରିଥିଲା, ରଖିଲି ପୁଣି ନଥିଲି।
ଏ ମା, ମୁଁ ଦେଖିନି।
ଆଉ ଗଛ ମରିଗଲା।
ଦେଖନ୍ତୁ, ଆମ ବାଡ଼ିରେ ଲାଗିଥିଲା କଲରା ଗଛ, ସେଥିରେ କୁନି କୁନି କଲରା ହେଇଛି। ଏଠି କ୍ୟୁଟ୍ କ୍ୟୁଟ୍ ସା ହେଇଛି। ଏତିକି ଆସିଛି। ତ ଆଜି ଏଥିରେ କଣ କରାହବ ଆଜି?
ନେଇକି ଆସିଛୁ, ଆଉ ନାହିଁ, ଗଛ ଉପାଡ଼ି ଦେଲି, ମରିଯାଇଥିଲା।
କାହିଁକି?
ପୋକ ଲାଗିଯାଇଥିଲା ପୁରା ଗଛ। ଫେର ଗଛ ମଞ୍ଜି ଲଗେଇଛି ଆଉ ଥରେ, ଆଠୁ ଟିକେ ଅଧିକା ବାହାରିବ।
ଓ। ଏତେ ଟିକେ ବଡ ବଡ ବି ହେଇଛି, ଗୋଟେ କୁନି କୁନି ବି ହେଇଛି, କ୍ୟୁଟ୍ କ୍ୟୁଟ୍ ତା। ତ ଆଜି ଏଥିରେ କଣ ଟିକେ ବନା ହବ ଆଉ। ବାଡିର ଜିନିଷ ଖାଇବାରେ ତ ମଜା, ମାନେ ଭଲ ଲାଗେ।
ସେଦିନ ହେଇଥିଲା, ଖାଇଲନି କି ପଳେଇଲ।
ପାଣି ମୋର ଗରମ ହେଇଗଲା। ତ ମୁଁ ଏବେ ଦେଖଉଛି ଆପଣମାନଙ୍କୁ କଣ ଆକ୍ଚୁଆଲି ମୁଁ ବୁଲେଟ୍। ଦେଖନ୍ତୁ, ଏଥିରେ କଫି ଅଛି, ଏଥିରେ ଘିଅ ମୁଁ ପକେଇଛି। ଏଇଟା ମୋର ନର୍ମାଲ ପାଣି ଗରମ ହେଲା, ମୁଁ ପକେଇଲି। ଏଇଟା ମୁଁ ଘୋଡ଼େଇ ଦେଲି, ସେ ମେଲ୍ଟ ହେଇଯିବ। କଫି ନା, ମାନେ ଏଇ ଯୋଉ ବୁଲେଟ୍ କଫି, ଆପଣ ଯଦି ରେଗୁଲାର ଏଇଟା ସକାଳେ ପିଉଛନ୍ତି, ଫ୍ୟାଟ୍ ଲାଗିବନି ବଡି। ତାକୁ ଫ୍ୟାଟ୍ କଟର ହିସାବରେ ଆପଣ ଭାବିପାରନ୍ତି। ଯୋଉ ଫ୍ୟାଟ୍ ବି ଥିବ, ସେଟାକୁ ସେ ଖତମ କରିଦବ। ବହୁତ ଭଲ ଏଇଟା ଦେହ ପାଇଁ ସକାଳେ। ଆଉ ଘିଅଟା ବି ବହୁତ, ସ୍କିନ୍ ପାଇଁ ତ ଘିଅ ବହୁତ ଭଲ। ଆଉ ଘିଅ ମୋର ଫେଭରେଟ୍। ମୋର ରେଡି ହେଇଗଲା ବୁଲେଟ୍ କଫି। ମତେ ବହୁତ ପସନ୍ଦ। ଏଇଠି ସରସ୍ୱତୀ ଆସି ଯାଇଛନ୍ତି, ଏବେ ଛାଣୁଛନ୍ତି ଆମର ନଡିଆ ବରା। କଣ ହୁଏ ନଡିଆ ବରା ଛଣା ଚାଲିଛି। ନଡିଆ ବରା ତରକାରୀ ପାଇଁ। ସରସ୍ୱତୀ, ହାଏ କହିଦିଅ।
ବାଇଗଣ
ମୁଁ ଗୋଟେ ଖାଇବି, ନଡ଼ିଆ ବରା ଖାଇବି।
ଆମେ ସେଇ ଝିଆରୀଟା ସେମିତି ସବୁବେଳେ କରୁଛି, ଏମିତି ସବୁ ପୋଷ୍ଟ କରୁଛି କରୁଛି, ଏମିତି ସବୁ ଭିଡ଼ିଓ କଲ୍ କରିକି ସବୁ କରୁଛି ଝିଆରୀ।
ଏପଟେ ମାମା ବି କାମ ଚାଲିଛନ୍ତି କରୁଛନ୍ତି, ଏପଟେ ସରସ୍ୱତୀ ବି କାମ କରୁଛନ୍ତି। ଆଜି ସଣ୍ଡେ ପାଇଁ ଚାଲିଛି ପ୍ରିପାରେସନ। ବରା ବଢିଆ ଲାଗୁଛି।
ଗୋଡ ମକଚି ହେଇକି ମୋଡି ହେଇଯାଇଛି।
ତୁମେ କଣ କରୁଛ?
ଦହି ବାଇଗଣ, ଦହି ବାଇଗଣ ହବ।
ଦହି ବାଇଗଣ। ମୁଁ ଆଜି ଖାଲି ମଜା ନେବି, ଖାଇବି।
କୋଉଦିନ ମୁଁ କାମ କରିକି ଖାଉଛି, କୋଉଦିନ କାମ କରିକି ଖାଉଛି।
ଇଗ୍ନୋର କର।
ନା, ଦି ଦିନ ପରେ ଆପଣ ନଥିଲା ବେଳେ ଦିଦି ବାଇଗଣ ସବୁ ମୁଁ ଯୋଗାଡ଼ିକି ଦେବି, ଦିଦି କରନ୍ତି।
ହୁଁ, ମୁଁ କରେ, ଏମିତି ନାହିଁ ଯେ ମୁଁ କରେନି।
କାହିଁକି ସବୁ ଯୋଗାଡ଼ିକି ଦେବି, ସେ କରିବେ।
ହେଇଗଲାଣି ବୋଧେ ମାମା କେତେ ବର୍ଷ।
ଆଉ କରିବା କଣ, ମାମା ରହିଛନ୍ତି।
ଅଭ୍ୟାସ ଛାଡିଗଲାଣି ରୋଷେଇର ଆଉ। ବଟ୍ ମୁଁ କରେ, ଏମିତି ନୁହେଁ ଯେ କରେନି, ମତେ ଆସେ ସବୁ କିଛି।
ପୁଅ ପାଇଁ ଅଲଗା ରହିବ ଭୃଷଙ୍ଗ ପତ୍ର।
ଏ ଲଙ୍କା ପକେଇଛ କି?
ନାଇଁ, ପୁଅ ବା ଖାଇବନି। ତରକାରୀ ଯୋଉ ହବ ସିଏ ତ ପଡିବ ଲଙ୍କା। ଯେତିକି ଭେସୁଙ୍ଗା ପତ୍ର ପଡିବ, ସେ ଅଧିକା ଖାଇବ ରହିବ ଥିବ।
ହୁଁ।
ତ କୋଉଠି ରଖିଲ? ଏଇ ସାଇଡରେ ରଖିଥିଲି ତ ଅଲଗା କଲର।
କଣ କଣ ରୋଷେଇ ହଉଛି ଆଜି? ରୋଷେଇ କଣ ହଉଛି?
କଲରା ଚିପ୍ସ ହବ, ଭେଣ୍ଡି ଭଜା ହବ, ଦହି ବାଇଗଣ।
ଆଉ ବରା ତରକାରୀ।
ବରା।
ଏବେ ଗାଧେଇ ପଡିକି ରେଡି ହେଇଯାଏ। ଖାଇବା ତ ବନା ହଉଛି, ପରେ ଦେଖିବା ଖାଇଲା ବେଳେ ଜାଣିବେ କଣ କଣ ଆଜି, ମାନେ ମୁଁ ଦେଖେଇବି କଣ କଣ ହେଇଛି। ଯାଏ ଏବେ ରେଡି ହେଇଯିବି, ଗାଧେଇବାକୁ ଯିବି, ଦେନ୍ ଆସିକି ଆପଣମାନଙ୍କୁ ଦେଖଉଛି ଆଜି କଣ କଣ ଆମର ଖାଇବା, କଣ କଣ ବନା ହଉଛି ତ ଶୁଣିଗଲେ ଦେଲେ, ବଟ୍ ମୁଁ ଦେଖେଇବି। ମୁଁ ଗାଧେଇକି ଆସି ସାରିଲି, ଏବେ ଲଞ୍ଚ କରିବି। ଆଜି ମୁଁ ବ୍ରେକଫାଷ୍ଟ କରିନି, କାହିଁକି ଯେହେତୁ ମୁଁ ଲେଟ୍ରେ ଉଠିଲି ଆଜି, ତ ଏକାଥରେ ଲଞ୍ଚ କରିକି ପୁଅ ପାଇଁ ଖାଇବା ଦେଖେଇବି କଣ କଣ ଆମର ଖାଇବାରେ ଆଜି ହେଇଛି। ଖାଇବା ଆସିଯାଇଛି: ଭାତ, ବରା ତରକାରୀ, ଦହି ବାଇଗଣ, ଭେଣ୍ଡି ଭଜା, କଲରା ଚିପ୍ସ ଆଉ ଆମ୍ବ। ଆଜିର ଖାଇବା। ରେଡି ହେଇଗଲି, ବାହାରୁଛି ଏବେ ଷ୍ଟୋର ପାଇଁ। ଆଜି ବର୍ଷା ନାହିଁ, ଖରା ବି ଏତେ ନାହିଁ, ବଟ୍ ଗରମ ତ ହଉଛି ବହୁତ। ଡ୍ରାଇଭର ନାହିଁ ଆଜି, ତ ମୁଁ ଆଜି ଗାଡ଼ି ଚଲେଇକି ଯିବି। ମୋତେ ଯେଉଁଦିନ ଗାଡ଼ି ଚଲେଇବାକୁ ମିଳେ, ମୁଁ ବହୁତ ଖୁସି ହେଇଯାଏ। ଆକ୍ଚୁଆଲିରେ ମୋତେ ଡ୍ରାଇଭ୍ କରିବାକୁ ବହୁତ ଭଲ ଲାଗେ। ହଁ, ଚାଲ। ବାପରେ, ଗାଡ଼ି ଭିତରେ ତ ବହୁତ ଗରମ, ବହୁତ ହି ଗରମ ଅଛି। ଷ୍ଟାର୍ଟ କରିଦେବା ଗାଡ଼ି। ଏତିକି ଟାଇମ୍ ମୁଁ ମାନେ ବସିଲି ଆସିକି ଗାଡ଼ି ଭିତରେ, ପୁରା ଝାଳରେ ମାନେ ପୁରା ଓଦା ହେଇଗଲି, ପୁରା ଓଦା। ବାପରେ, କି ଗରମ! ଚାଲନ୍ତୁ ଏବେ ଯିବା, ମୋ ଗାଡ଼ି ଯାଉଛି ଚଲେଇ ଚଲେଇକି। ମ୍ୟୁଜିକ୍ ବଜେଇଦବା। ଏବେ ମୁଁ ଘରକୁ ଫେରୁଛି। ଭାବିଥିଲି ଦିନ ସାରା କ'ଣ କୁଆଡ଼େ ଯିବି ପ୍ଲାନ୍ କରିଥିଲି, କିନ୍ତୁ ଯାଇ ହେଲାନି, ଆଜି କାମ ପଡ଼ିଗଲା ଆଉ ସୁଟ୍ ବି କରିପାରିଲିନି। ତ ଏବେ ଘରକୁ ଫେରୁଛି, ସେତିକିବେଳେ ଟିକେ କରିଦେଲି। ଆଉ ଏବେ ଆମେ ଟ୍ରାଫିକ୍ରେ ୱେଟ୍ କରିଛି ମୁଁ। ଏଇଟା ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍। ଏଠି ଲମ୍ବା ହେଲା, ଛାଡ଼ିଲା, ଫାଇନାଲି ଛାଡ଼ିଲା। ଗପି ଗପିକି ଆପଣମାନଙ୍କ ସହିତ ଯିବି। ଆଉ ଭାବୁଛି କୁଆଡ଼େ ଗୋଟେ ପଳେଇବି ବୁଲିବାକୁ, ବଟ୍ ଏଇନା ଗଲେ ମୋ ମାମା ଚିଡ଼ିବ। ୱେଟ୍ କରିଛନ୍ତି ସେ ମୋତେ ଖାଇବାରେ, ଗଲେ ଖାଇବୁ ମିଶିକି। ମୁଁ ଏବେ ଘରେ ପହଞ୍ଚିଲି, ବହୁତ ଟାୟାର୍ଡ, ଭୋକ ବହୁତ ଜୋରରେ ଲାଗୁଛି, ତ ମୁଁ ଆଗ ଖାଇଦିଏ। ଖାଇବି ଏବେ କ'ଣ କ'ଣ ଆପଣ ଦେଖିବେ। ମୋ ପାଇଁ ମୋ ମାମା ଚକୁଳି ପିଠା, ଆଉ ଏଇଟା ହେଉଛି ଚଟନି, ଆଉ ଏଇଟା ହେଉଛି ସାମ୍ବର ବନା ହେଇଛି, ଖାଇବି। ଟେଷ୍ଟ କରୁଛି, ବହୁତ ଭଲ ଅଛି, ଟେଷ୍ଟି ପୁରା। ଆଜିର ବ୍ଲଗ ମୋର ଏଇଠି ମୁଁ ଶେଷ କରୁଛି। ଗୁଡ୍ ନାଇଟ୍ ସମସ୍ତଙ୍କୁ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ସମସ୍ତେ ଭଲରେ ଥାନ୍ତୁ, ମହାବୀର ଆପଣମାନଙ୍କର ମଙ୍ଗଳ କରନ୍ତୁ। Bye bye.